ଏଇଟା ଆମର ଢେଙ୍କାନାଳର ବଳରାମ ମନ୍ଦିର। ଏଇଟା ପ୍ରସାଦ ଏବେ ଟାଇମ୍ ହେଇଯାଇଛି, ଠାକୁରଙ୍କ ପ୍ରସାଦ ବାହାରିଗଲାଣି। ମୁଁ ପଳେଇ ଆସିଛି ପ୍ରସାଦ ନେବାକୁ। ଧନୁ ସଂକ୍ରାନ୍ତି ଭୋଗ।
ଥାନ୍ତୁ, ମୁଁ ଫୋନ୍ ଲଗେଇଲେ ଆସିବେ ଭାରି ଆଉ ହେଲା ହଉ।
ତିନିଟା ନବ ବଡ଼ ଯଦି ଏକା ଦେଇ ଦେଇଛ ତିନି ଜଣ।
ଯିବୁ ସାଙ୍ଗ ହେଇକି।
ଦିଟା ତ।
ଖାଲି ଅନ୍ନଟା।
300 ଟଙ୍କା ଅନ୍ନ ପୁରୁଆ ଦେଲ।
ଦେଇଦେବ।
ହରି ବୋଲ, ହରି ବୋଲ, ହରି ବୋଲ। ବଳରାମ ମନ୍ଦିରଙ୍କ ପ୍ରସାଦ ନେଇକି ଆମେ ଯାଉଛୁ। ଏଇଟା ମନ୍ଦିରର ଭିତରେ ପ୍ରସାଦ ମୁଁ ନେଇକି ଯାଉଛି। ଏଇଟା 100 ଟଙ୍କାର ପ୍ରସାଦ ଦେଖ। ଏଇଟା ମୁଖ୍ୟ ଦ୍ୱାର, ବଳରାମ ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା। ଏଇଟା ଆମର ଢେଙ୍କାନାଳ ବଳରାମ ମନ୍ଦିରର ପ୍ରସାଦ। ଯାଇଥିଲି ତ ଧରିକି ଆସିଲି। ଆଜି ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଆଜି। ଜଣେ ଗଲେ ଆଣିବା ପାଇଁ, ସେ ମୋତେ ଡାକିଲେ, ଆସ ଯିବା ବୁଲିକି ଆସିବା। ବୁଲିକି ଆସିବି, ଏଠି ଦେଖିଲି ସବୁ ନେଉଛନ୍ତି, ମୁଁ ଗୋଟେ ଧରି ଆସିଲି। ଆଉ ସବୁ
ସେ ଖାଇବେନି ବୋଲି।
ଦେଖ। ଓହୋ, ହଁ, ମୋର ଉଷୁନା ଆଉ।
ଆଣିଛନ୍ତି ବୋଲି ପ୍ରସାଦ ଖାଇବା।
ପ୍ରସାଦ ସେବନ, ଧନୁ ସଂକ୍ରାନ୍ତିରେ ପ୍ରସାଦ ସେବନ ଆଜି।
କି ଖାଇବ?
ମୁଁ ଉଷୁନା ଭାତ ଖାଇବି।
ତାଙ୍କର କ୍ଷୀରି ଅଛି, ସେ କ୍ଷୀରି ଖାଇବେ।
ଆମ କ୍ଷୀରି ପାଟି। 100 ଟଙ୍କାର ପ୍ରସାଦ, ଅନ୍ନ, ଶାଗ ରାଇ ନା କ'ଣ ତରକାରୀ ଶାଗ ମିଶିଛି, ଡାଲି, ପାସ୍, ଖଟା, 100 ଟଙ୍କାର।
ଖଟା।
ଭଲ ହେଇଛି, କିନ୍ତୁ ଟାଇମ୍ରେ ପହଞ୍ଚିବାର ଅଛି। ଆଉ ସବୁବେଳେ ପ୍ରସାଦ ହେଉଛି ଏଠି, ସବୁବେଳେ ବଳରାମ ମନ୍ଦିରରେ ସବୁବେଳେ ପ୍ରସାଦ ହେଉଛି, କିନ୍ତୁ ଟାଇମ୍ରେ ପହଞ୍ଚିବାର ଅଛି। ଧରିକି ଆସିଲି, ଏବେ ମୁଁ ଖାଉଛି।